କହିଲେ, ଯଦି ତମମାନଙ୍କ ଭିତରୁ କିଏ ଇଏ ଚକ୍ରବ୍ୟୁହକୁ ଭେଦ କରିପାରିବ, ଯୁଧିଷ୍ଠିର ପଚାରିଲେ, ତାହେଲେ ମତେ କହ। କିଏ ସିନା ଜାଣିଥିଲେ ମୁଣ୍ଡ ହଲେଇବେ। ସମସ୍ତେ ମୁହଁ ପୋତି ବସିଲେ। ଧର୍ମରାଜ ଯୁଧିଷ୍ଠିର ଚିନ୍ତାରେ ପଡ଼ିଲେ। ହଠାତ୍ 14 ବର୍ଷର ବାଳକ ଅଭିମନ୍ୟୁ ପ୍ରବେଶ କରି କହିଲା, ବାପା, ଯୋଉଠି ବାପା ନପାରେ ସେଠି ପୁଅ ପାରେ।
ହେଲା।
କାହିଁକି?
କଣ ପାଇଁ?
ନା, ବାପ ସେ ବେଟା ଜାଦା ହେ।
ଜାଦା ହେ।
ବାପା ଯଦି ଗାଁ ଗଳି ଆଜ୍ଞା ଠୁକୁମୁସିଆ ଚୋର,
ପୁଅ ATM ଲୁଟିବ।
ପୁଅ ପରା ATM ଲୁଟିବ।
ହେଲା।
ଯାହା ବାପା ଇଏ ବିଶ୍ୱର ଅଦ୍ୱିତୀୟ ଯୋଦ୍ଧା ଗାଣ୍ଡିବଧାରୀ ଅର୍ଜୁନ। ଅଭିମନ୍ୟୁ କହିଲା, ମୁଁ ତାଙ୍କରି ପୁଅ। ନା, ଅଭିମନ୍ୟୁ।
ଅଭିମନ୍ୟୁ।
ମୁଁ ପାରିବିନି, ମୁଁ ଯିବି।
ହେ।
ନ କରନ୍ତୁ ଭୟ, ଦେଉଛି ଅଭୟ, ମାତା ଗର୍ଭେ ଥିବା
କାଳେ ଯେ, ମାତା ଗର୍ଭେ ଥିବା କାଳେ, ଆରେ ଭୋଲା, ମାତା ଗର୍ଭେ ଥିବା କାଳେ ଯେ।
ଚକ୍ରବ୍ୟୁହ କଥା କହୁଥିଲେ ପିତା ମାତା ମୋର ଶୁଣୁଥିଲେ ଯେ ବିହେ ପ୍ରବେଶ।
ବିହ ପ୍ରବେଶ, ବିହେ ପ୍ରବେଶ।